ମାଲକାନଗିରି ଜିଲ୍ଲା ମୋଟୁ ତହସିଲ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତ ସଦର ଓ ଗ୍ରାମଗୁଡ଼ିକରେ ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେବାକୁ ବସିଲାଣି। ତେବେ ଏଥିପ୍ରତି ପ୍ରଶାସନ ପକ୍ଷରୁ ଦୃଷ୍ଟି ଦିଆଯାଉନଥିବାରୁ ଅନେକ ସ୍ଥାନରେ ଷ୍ଟ୍ରିଟ୍ ଲାଇଟ୍ ଜଳୁଥିବା ବେଳେ ଆଉ କିଛି ସ୍ଥାନରେ ମିଞ୍ଜି ମିଞ୍ଜି ହୋଇ ଜଳୁଛି। ଏହି ପରିପ୍ରେକ୍ଷୀରେ ପଡ଼ିଆ ବ୍ଲକର ଏକାଧିକ ପଞ୍ଚାୟତ ସମେତ MV 79 ଗ୍ରାମରେ ଲାଗିଥିବା ଏକାଧିକ ଷ୍ଟ୍ରିଟ୍ ଲାଇଟ୍ ଅଚଳ ହୋଇପଡ଼ିଛି। ଆଉ କେତେକ ସ୍ଥାନରେ ବିଦ୍ୟୁତ୍ ସଂଯୋଗ କଟି ଲାଇଟ୍ ଜଳୁନଥିବା ବେଳେ MV 79 ଯୁକ୍ତ 3 କଲେଜ ସମ୍ମୁଖରେ ଥିବା ବିଦ୍ୟୁତ୍ ଖୁଣ୍ଟ ଭଳି ଏକାଧିକ ସ୍ଥାନରେ ଲାଇଟ୍ ନଥିବା ସହ କିଛି ସ୍ଥାନରେ ଲାଇଟ୍ ମିଞ୍ଜି ମିଞ୍ଜି ହୋଇ ଜଳୁଥିବା ବେଳେ ଦେଖିବାକୁ ମିଳିଛି। ଚଳିତ ବର୍ଷ ଗ୍ରାମାଞ୍ଚଳରେ ସାପ କାମୁଡ଼ାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ମଧ୍ୟରେ ଅର୍ଦ୍ଧାଧିକ ଅନ୍ଧାରରେ ସାପ ଚୋଟ ଖାଇ ମୃତ୍ୟୁବରଣ କରିଥିବା କୁହାଯାଉଛି। ସୂଚନା ମୁତାବକ, ମୋଟୁ ତହସିଲ ଅନ୍ତର୍ଗତ ଏକାଧିକ ପଞ୍ଚାୟତରେ ଥିବା ବିଭିନ୍ନ ଗ୍ରାମ ଓ ପଞ୍ଚାୟତ ସଦର ମହକୁମାକୁ ପଞ୍ଚାୟତର CFC ପାଣ୍ଠି ଓ ବିଧାୟକ ସ୍ୱତନ୍ତ୍ର ପାଣ୍ଠିର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଆଲୋକିତ କରାଯାଇଥିଲା। କେବଳ ପଡ଼ିଆ ପଞ୍ଚାୟତରେ ଗତ ବର୍ଷ ଷ୍ଟ୍ରିଟ୍ ଲାଇଟ୍ ପାଇଁ 2 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିବା ବେଳେ ବ୍ଲକର ବିଭିନ୍ନ ଅଞ୍ଚଳକୁ ପ୍ରାୟ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇ ଆଲୋକିତ କରାଯାଇଛି। ଏହା ସତ୍ତ୍ୱେ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ବିପର୍ଯ୍ୟସ୍ତ ହେବା ସହ ଗ୍ରାମାଞ୍ଚଳରେ ରାସ୍ତାଘାଟ ଅନ୍ଧାର ହୋଇ ରହୁଛି। ଏଥିପାଇଁ ପଡ଼ିଆ ଓ ମୋଟୁ ଭଳି ସୀମାନ୍ତ ଅଞ୍ଚଳରେ ବିପର୍ଯ୍ୟସ୍ତ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ସଜାଡ଼ିବା ସହ ଗ୍ରାମାଞ୍ଚଳରେ ଆଲୋକୀକରଣ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ସାଧାରଣରେ ଦାବି ହୋଇଛି। କାଲିମେଳାରୁ ସୌରଭ ସର୍ଦ୍ଦାରଙ୍କ ରିପୋର୍ଟ, ଚେତନା ମିଡିଆ।